ଆମର ଦାବି ପୂରଣ ହେଉ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ସରକାରୀ ବା ବେସରକାରୀ ବିଦ୍ୟାଳୟକୁ ଗ୍ରାମବାସୀ ପକ୍ଷରୁ ତାଲାବନ୍ଦ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଏହି ଗ୍ରାମରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବେସରକାରୀ ସ୍ତରରେ ମଧ୍ୟ ଏକ ଇଂରାଜୀ ବିଦ୍ୟାଳୟ ରହିଛି। ହେଲେ ସରକାରୀ ପ୍ରାପ୍ତ ନ ହେବାରୁ ଶିକ୍ଷକମାନଙ୍କର ମନୋବଳ ଦିନକୁ ଦିନ କମିଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସ୍କୁଲ ପ୍ରତି ଭରସା ତୁଟି ଯାଉଛି।
ତ 30, 40, 70 ବର୍ଷ ହେଇଗଲା ନା, କିନ୍ତୁ ଷଷ୍ଠ ପଞ୍ଚମ ଶ୍ରେଣୀ ପତିକ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପତେକ ନି ହେବାରଟା। ଆମେ ଆଜ୍ଞା ସରକାରକେ କେତେ ଆପ୍ଲିକେସନ୍ ଦେଲୁ ନା, ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି। 2013ରେ ଦେଲୁ, 2015ରେ ବି ଦେଲୁ, 2016ରେ ବି ଦେଲୁ, ସେଟା କୌଣସି ସଫଳ ମିଳୁନାହିଁ। ସେଥିପାଇଁ ଆଜ୍ଞା ଆମେ ଏ ପଞ୍ଚମ ଶ୍ରେଣୀ ଯେନ୍ ଅଛେ, ଅଷ୍ଟମ ଶ୍ରେଣୀ ପତେ ଖାଇବା ଲାଗି ଏଇଟା ତାଲା ବନ୍ଦ କରିଛୁ। ଯେନ୍ ପର୍ଯ୍ୟନ୍ତ ଯଦି ଏଇଟା ଅଷ୍ଟମ ପତେ ନି ହେବା, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପତେ କର୍ମୁ ଆଜ୍ଞା।
ଗଣ୍ଡାମେର ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ସର୍ଗିଗୁଡ଼ା ଗ୍ରାମ। ଏହି ଗ୍ରାମରେ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିବାରୁ ଗଣ୍ଡାମେର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଗଣ୍ଡାମେର ଗ୍ରାମର ସରକାରୀ ବିଦ୍ୟାଳୟରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ସରକାରୀ ସ୍ତରରେ ସଂଯୋଗ କରିବାକୁ ଗ୍ରାମବାସୀ ପକ୍ଷରୁ 2013 ମସିହାରୁ ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ ଦେଉଛନ୍ତି। ହେଲେ ଏହାର କୌଣସି ବି ସୁଫଳ ମିଳୁନଥିବା ଆଜି ବିଦ୍ୟାଳୟ ସମ୍ମୁଖରେ ତାଲାବନ୍ଦ କରିଛନ୍ତି। ଆନ୍ଦୋଳନରେ ଅଧିକାଂଶ ମହିଳା ଓ ପୁରୁଷ ବସିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବିଇଓ ନବକିଶୋର ସାହୁ ଓ ଏବିଇଓ ଲବଣୀ କୁମାର ନାୟକ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଉଛି।
ଆମେ 6, 7, 8 ପତେ କ୍ଲାସ୍ ହଉ, ଆମର ଗାଁରେ ତିନି ଷଷ୍ଠ, ସପ୍ତମ, ଅଷ୍ଟମ ହଉ ବୋଲିକରି ଆମେ ତାଲାବନ୍ଦ କରାସୁଁ। ଯଦି ସେ ନେଇ ହେବା, ଆମେ କେବେ ବି ତାଲାବନ୍ଦ ନେଇ ଖୋଲୁ।
ଆକ୍ଚୁଆଲି ପ୍ରୋବ୍ଲେମଟା କାଣା, କାଁ ଯେ ବସିଛନ୍, ସେ ସବୁ ଜିନିଷଟା ବୁଝିବା ପାଇଁ ଆମେ ଆସିଲୁ। ଆଉ ଯାହା ବୁଝିଲୁ ଯେ ତାଙ୍କର ସେ ଗୋଟେ ଡିମାଣ୍ଡ ଯେ ସ୍କୁଲଟା ଆମର ଅପଗ୍ରେଡ଼େଡ଼ ହଉ, ମାନେ upper primary to upper primary। ଆଉ ସେ ଅପଗ୍ରେଡ଼ର ପ୍ରକ୍ରିୟାଟା ଆମେ ପଠାଇ ଦେଇଛୁ ସରକାରଙ୍କୁ। ଯେହେତୁ ତାର ଗୋଟେ ମୋଡାଲିଟି ରହିଛି, ସେ ମୋଡାଲିଟି ଅନୁସାରେ ଯଦି ଇଲିଜିବୁଲ୍ ହେ, ସେଟା ଅପଗ୍ରେଡ଼େଡ଼ ହେଇଯିବା। আর ମୋଡାଲିଟିକେ ଯଦି ଡେଭିଏଟ୍ କରୁଛେ, ସେଟା ଗଭର୍ଣ୍ଣମେଣ୍ଟ ବିଚାର କରିବେ, ଆମେ ତ ବିଚାର କରି ନେଇପାରୁ। ଏନିୱେ ଆମେ ପଠାଇ ଦେଇଛୁ ତାଙ୍କର ଡିମାଣ୍ଡକେ, ଆଉ ମୋଡାଲିଟିର ବେସ୍ରେ ସେଟା ହଉ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.